ଆଦିନାଥ ମଥନ ସୂର୍ଯ୍ୟନ୍ଧୋଭି କେଶରୀ।
କେଶରୀ।
ତ୍ରେତୟା ଦଶ ସ୍କନ୍ଦ କନ୍ଦ ହରୋ ରାମାଭିରାମା କୃତେ।
କୃତେ।
ଗୋପାଳନଂ ପାଳନଂ ପ୍ରତିପାଳନଂ ବ୍ରଜଭର ହରେ ଦ୍ୱାପରେ।
क्या बात!
ଗୌରାଙ୍ଗ ପ୍ରିୟ ସଂକୀର୍ତ୍ତନ କଲିଯୁଗେ କୃଷ୍ଣ ସଚିନନ୍ଦନ।
ସଚିନନ୍ଦନ।
ଆମର ଅଶ୍ୱିନୀ ଭାଇ କହିଲେ।
କାଁ ବୋଲେ?
ସତ୍ୟ ଯୁଗରେ ଅଜ ରାଜା।
क्या बात!
ହଁ।
ସତ୍ୟ ଯୁଗରେ ଅଜ ରାଜା ପରେ ଗୋପାଳନ କରୁଥିଲେ।
ହଁ।
ହୋ ହୋ। ସତ୍ୟ ଯୁଗରେ ଅଜ ରାଜା କେବେ ପାଇଲେ ଆଜ୍ଞା? ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଜନ୍ମ ନେବେ ତ୍ରେତୟା ଯୁଗରେ, ରାମାୟଣ ପଢିଥିବା ଆପଣ ସମସ୍ତେ ଆଜ୍ଞା, ଅଜ ରାଜା ତ୍ରେତୟା ଯୁଗରେ ଥିଲେ। ଅଜ ରାଜା ହଉଛନ୍ ତ୍ରେତୟା ଯୁଗର ରାଜା। ଓ ମୂର୍ଖ ନାୟକ, ସତ୍ୟ ଯୁଗରେ ଅଜ ରାଜା ଥିଲେ আর କପିଳା ଧେନୁ ଥିଲେ। ଓ ମୂର୍ଖ, ଯେତେବେଳେ ସମୁଦ୍ର ମନ୍ଥନ କଲେ କାମଧେନୁ ଉତ୍ପତ୍ତି ହେଇছে ସେଠାନୁ। କାଁ ବୋଲେ କୀର୍ତ୍ତନ କରୁଛ, ଧନ୍ୟବାଦ ବାବୁ।
ଧନ୍ୟବାଦ।
ଇଲାଦା ଗୁରିକେ ବାଧି ଯାଉଛେ, ଇଲାଦା ଗୁରିକେ ବାଧି ଯାଉଛେ। କାଁ ବୋଲଛେ? କାହାରେ ବାଧୁଛେ ଜାଣିଛ? ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଭଗବାନ ବାବୁ, ଆହା, ଏ ବାବୁ, ମଥୁରାପୁରକେ ପଳେଇ ଯାଉଛନ୍, ମୋର କାହ୍ନୁ ବୋଲେ, ମୋର କାହ୍ନୁ। ଏ ଭାଇ, ଆରେ ମୋର କାହ୍ନୁ ବୋଲେ। ଏ ବାବୁ, ଆରେ ଭାଇ, କଥା କହ। ମୁଇଁ ବାରମ୍ବାର କହୁଛେ, ଏଇଟା କୀର୍ତ୍ତନିଆ ଆଜ୍ଞା, ଠକି ଭଳିକି କୀର୍ତ୍ତନ ନା କର।
ବାବୁ ତାରା, ତୁଇ ଯେନ୍ କଥା ମାନେ କହୁଛୁ, ସଭାକେ ଯେନ୍ତା ସୁନ୍ଦର ଦିଶବା ସେନ୍ତା କଥା ମାନେ କହ ଭାଇ।
ହଁ। ହଁ।
ତୁଇ ତ ଅଯଥା ମୋର ସାଙ୍ଗେ ଗାଲି ହଉଛୁ।
ଆଉ କାଇଁ ଦେବି?
ତୋ ଅକ୍ଷର ବୋଲଲେ କି ଖାଇ ଛାଡ଼ି ନେଲ ପାଇଲା।
କେବେ ହେସି ହେବା?
କେବେ ହେଲା?
ହଁ।
ଏଇ, ସେଟା ତୁ।
ହଁ।
ଏଡ଼େ ଏଡ଼େ କହି ନଉଛ, ଗୁନେ ପିଇ ନେଇଛୁ। କଥା କହିବାର ଯେ ଶୈଳୀ ଦରକାର। ଶୁନ, ନ ପଟନ୍ତେ ବିପ୍ରେ ବିପ୍ରେ, ନ ପଟନ୍ତେ ଶୁକ୍ରେ।
ଶୁକ୍ରେ।
আর ନ ପଟନ୍ତେ ବାହାକ ପାଲିଆ, ନ ପଟନ୍ତେ ବୁଲନ୍ତା ଦେଶୀ କୁକୁରେ।
କୁକୁରେ ନା କଟ।
ମୁଇଁ ନୁହେଁ ସେ ତୁଇ ହଉ ସେଟା।
ହଁ।
କେନ୍ତା ଜାଣିଛୁ?
ହଁ।
ଏ ତାରା।
ଏ।
ଲୋକ ହେଲା ଚଟନି କେଇବା ତ?
କେବେ ନାଇଁ।
ଚଟନି ହେଲା କେ?
ହଁ।
ଲମ୍ବ ସାଟ ପୁଟୁ ପେଟ ଖାନା ପାଟି ତଥୈବ ଚ।
ହଁ।
ଖେରପା ଗୁଡ଼ା ଭରକା ଟୁଣା ଏତ ଗୁଣା ବାୟକ ହେଲା।
ବାୟକ ହେଲା।
ଇଟା ସେ ତାରା ବୋ।
ଖାଇଲ।
କେନ୍ତା ଲାଗୁଛେ?
ଏ ବାବୁ।
ଫୋଟୋ ମୁହାଁ।
ଇଆଡ଼େ ପଳେଇ ଆସ। ସତ୍ୟ ଯୁଗଟା ଆଗେ ସତ୍ୟ ଯୁଗରେ କେନ୍ତା ହେଇଥିଲା, କିଏ ଧନୁ ପାଳନ କରିଥିଲା? ଏବେ ଆରେ ପୂର୍ବ କାଳେ ସ୍ୱୟଂଭୁବ।
ପାଇଲୁ, ଇହାନି ଖାଇଲୁ।
ଏ ବାବୁ।
କାଣାରେ ଢାପନ ଟିପୁ।
ଏ ଦେଖ ଭାଇ।
ମରିଯିବା।
ଗୋ ଉପରେ କଥା ଚାଲିଛେ।
ଇଜ୍ଜତ ରଖୁ ବୋଲେ ଭଲ ଭାବେ କୀର୍ତ୍ତନ କର।
ଗୋମାଂସ ସ୍ରବତେ ଦୁଗ୍ଧଂ ଜଳେନ ମତ୍ସ୍ୟ ଉତ୍ପତ୍ତି। ଗୋମାଂସ ସ୍ରବତେ ଦୁଗ୍ଧଂ ଜଳେନ ମତ୍ସ୍ୟ ଉତ୍ପତ୍ତି। ମଧୁଦଗ୍ଧ ଅମୃତାତ୍ୟାସ ଭୂମି ଉତ୍ପତ୍ତି ବେଳା। ଆରେ ଭାଇ, ଗୋମାଂସ ସ୍ରବତେ ଦୁଗ୍ଧଂ, ଗୋମାତାଙ୍କର ଶରୀରରୁ ଉଦ୍ଧୃତ ହୁଏ କ୍ଷୀର। ଗୋମାଂସ ସ୍ରବତେ ଦୁଗ୍ଧଂ ଜଳେନ ମତ୍ସ୍ୟ ଉତ୍ପତ୍ତି। ଗୋମାତାଙ୍କର କ୍ଷୀର ହଉଛେ ଯଦି ଅଇଠା, ଏ ବାବୁ, ଜଳ ବି ହଉଛେ ଅଇଠା। କିନ୍ତୁ ଫେର ବି ପୂଜା କରୁଛୁ କାଁ କରି?
କାଁ କରି?
ସେ ଗୋମାତାଟା କିଏ? କିଏ? ଆରେ ହସ ମନେ ଏକ ଦିନେ ଭ୍ରମଣ କରେ। ଏ ବାବୁ, ଭଗବାନ ସୃଷ୍ଟିକର୍ତ୍ତା ଦିନେ କାଁ କଲେ? ଆରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଗୋକୁ ମାତା ବୋଲି ପୂଜା କରୁଛୁ କାଁ କରି? ଗୋ ମାତା ହେଲେ କାହିଁକି? ଏବେ ଆରେ ଶିବ ସଙ୍ଗେ ଆଦି ମାତା। ଏ ବାବୁ, ଗୋଙ୍କୁ ପଶୁ ଜାତି ମାତା ବୋଲା କାଁ କରି? ଯେତେବେଳେ ଦେବଦେବ ମହାଦେବଙ୍କ ସହିତ ରମଣ କରିଲେ ଗୋମାତା, ଏ ବାବୁ, ଆରେ ଅତି କ୍ରୋଧେ ନୀଳ ବିଷ୍ଣୁ। ସାରା ଜଗତର ମାତା ହେଲ ତୁମେ ଆଦି ମାତା, କିନ୍ତୁ ନିଜର ପୁତ୍ର ସହିତ ତୁମେ ରମଣ କରୁଛ। ଆହା, ଏ ଅଧର୍ମ କାର୍ଯ୍ୟ କଲ ତୁମେ। ଆରେ ଅତି କ୍ରୋଧମୟ ତାକୁ ଦେଲେ ଭେଷା। ଆରେ ଅତି କ୍ରୋଧମୟ ତାକୁ ଦେଲେ ଭେଷା। ଆରେ ପଶୁ ରୂପରେ ମର୍ତ୍ତ୍ୟମଣ୍ଡଳରେ ହୋଇବ ତୁମ୍ଭେ। ଅଶ୍ୱିନୀ ଭାଇ, ମୁଇଁ ତମକୁ ଅସମ୍ମାନ ନାଇଁ କରବା, ତମ ଠକବାରଟା ମୁଇଁ ଦେଖୁଛେ, ଗୁରୁଜନ ମାନେ ବସିଛନ୍। ଆହା, ବେଶ କେନ୍ତା ବଢିଆ ଆଜ୍ଞା ମାନେ ବଜଉଛନ୍। ହଁ, ଏ ବାବୁ, ଗୋଙ୍କୁ ମାତା ବୋଲି ପୂଜା କରା କାଁ କରି? ପହଲା କାମଧେନୁ ଗାଈ, ତାଙ୍କର ମୁଖଟା ହେଲା ମାନବୀ, ତନୁଟା ହେଲା ବାବୁ ଧେନୁ। ସେହି ଧେନୁକୁ ପୂଜା କରିଥିଲେ କିଏ? ଏ ବାବୁ। ହଁ, ଆଜ୍ଞା, ହଁ। କ୍ୟା ବାତ! ଆଜ୍ଞା ବଢିଆ କହୁଛନ୍। ଆମେ ଯେନ୍ ଗାନା ଗାମା, ଆମର ଅଶ୍ୱିନୀ ଭାଇ ସେ ଗାନା ନାଇଁ ଗା।
ଲକ୍ଷ୍ମୀ ଡାକମା ବାବୁ ଜାନି।
ବାସ୍, ବାସ୍।
ଗୁଟେ ବାପାରଟା, ଗୁଟେ ମାରଟା।
ମାରଟା।
ହେଁ?
ହଁ, ହଁ।
କେନ୍ତା ଅଛେ? ତଣ୍ଟାଦି ଘଣ୍ଟାଦି ନାଦಂ ପ୍ରଘଟ ପଟପଟିକା।
ପଟିକା।
ତଣ୍ଟାଦି ଘଣ୍ଟାଦି ନାଦಂ ପ୍ରଘଟ ପଟପଟିକା।
ପଟିକା।
ତତ୍ ଘଣ୍ଟିକା ଘୃଷ୍ଟାତ ଘୃଷ୍ଟାତ ଘୃଷ୍ଟାତ।
ହଁ, ହଁ।
ଘୁ ଘୁ ଘର୍ଣ୍ଣିତ ଘର୍ଣବ ପ୍ରାକ୍ରମେ ଚକ୍ରମେତି ଲକ୍ଷ୍ମୀ ଶ୍ରୀ। ଟିକେ ହାତେ ବଜାମା, ଭଲ ଲାଗବା।
ହଁ, ହଁ।
ଓ କଠିଆ, ଲେଖା ଲେଖି କର, ଜୋର ହେବା ମୋର।
ଚାଲୁ, ଚାଲୁ।
ଗୋଟେ ଗୁଟା ନିଅ। ଅଯଥା ତୁମେ ଟାଇମ ପାସ୍ କରୁଛ। ତଣ୍ଟାଦି ଘଣ୍ଟାଦି ନାଦಂ। ଗଲୁ। ଶୁନ ବାଦ୍ୟ ମାନେ ଶୁନ। ହେବା, ତଣ୍ଟାଦି ଘଣ୍ଟାଦି ନାଦಂ। ତଣ୍ଟାଦି ଘଣ୍ଟାଦି ନାଦಂ। ପ୍ରଘଟ ପଟପଟିକା। ଘଣ୍ଟିକା, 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 ଘୁ ଘୁ, ଘଣ୍ଟିକା, ଏଇଟା ଗଲା। ତାପରେ ଆସା ଫେର ଚଟନି ବାଦ୍ୟ। କାଇଁ ତ କେନ୍ତା ସେ ପ୍ୟାଣ୍ଟ ପୁରା କାହିଁ ଗଲା ବୋଲତା? 22 ନମ୍ବର ପ୍ୟାଣ୍ଟ, 18 ନମ୍ବର ଚପଲ।
ଆଉ ନାଇଁ ଚଲେ, ସରି ଯାବେ।
କେତେ ବଡ଼ ଚୁରି ପୁରା ଚପଲ। ବନ୍ଦ କର। ଚଟନି ଆସବା। ଯେନ୍ ଚଟନି ବାଦ୍ୟ ମାନେ ବଜାମା, ସେଥିରେ କିଛି ଅଳଙ୍କାର ଲାଗିଯିବା, ଭଲ ଲାଗବା। ହେଲା? କାଁ ବୋଲା? ଗିନା ଯା ଖିଡ଼କି ହିଟା କବାଟ କନେ ଲୁକିଛେ ପୁତା। କେନ୍ତା ହେବା? ଗିନା ଯା ଖିଡ଼କି ହିଟା
କବାଟ କନେ ଲୁକିଛେ ପୁତା।
ନଟଖୁଟିଆ ନନ୍ଦର ବେଟା ଯା ପଲା ଯା।
ଛିନଛାନ।
ଯା ପଲା ଯା।
ଛିନଛାନ।
ଯା ପଲା ଯା।
ଛିନଛାନ।
ଏ ତାରା। ଆରେ ଧରମ ଅଧର୍ମର ବାଟ ପଇଛେ, ଧରମ ହଇଛେ ଠିଆ। ସୁନ୍ଦରୀ ମୂଷା ବାଟ ଜୁଡୁଛେ ବିଲେର ଚାବୁହା। ଧର୍ମର ବାଟ ବନା। ଧରମ କଲେ କରମ ପୁରୁଷି ନାଇଁ ହେବୁ ଦୁର୍ମନା।
ଦୁର୍ମନା।
କଥା କୁଟି ନେମି, ତୋର ଦାଁତ ଭାଙ୍ଗି ଯିବା।
ଏ!
ବେଜାର ବେଜାର ହଉଛୁ ତୁଇ। ଏ ଚଲ ଦାତୁ। ଚଲବୁ ରେ। ବହୁତ କାନ୍ଦବୁ।
ଚାଲୁ, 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 ଚାଲୁ।
ହେବା।
ହଁ, ହଁ।
ଖିଡ଼କି ହିଟା।
ହଁ।
ହେବା।
ହଁ। ଖିଡ଼କି ହିଟା, ଗିନା ଯା ଖିଡ଼କି ହିଟା, ଗିନା ଯା ଖିଡ଼କି ହିଟା, ଗିନା ଯା ଖିଡ଼କି ହିଟା। ଲୁକିଛେ ପୁତା, କବାଟ କନେ ଲୁକିଛେ ପୁତା, କବାଟ କନେ ଲୁକିଛେ ପୁତା, କବାଟ କନେ ଲୁକିଛେ ପୁତା।
ଏ ହେ।
କେନ୍ତା ହେତା ନନ୍ଦର ବେଟା?
ଯା ପଲା ଯା ଛିନଛାନ।
ଯା ପଲା ଯା।
ଛିନଛାନ।
ଦେଖୁତା, ଦେଖୁତା ତାରା।
ହଁ, ହଁ, ର, ର ଟିକେ। ହଁ, ହଁ।
କାହିଁ?
ହଁ, ଠିକ୍, ଠିକ୍, ଠିକ୍ ହେଲା ଆଜ୍ଞା।
ନାଇଁ, ନାଇଁ।
ଚାଲୁ।
ଏ ପିଲେ।
ଓ।
ବାଜବା ବାଦ୍ୟ।
ହଁ।
କାଁ ବୋଲବା?
ହଁ।
କେନ୍ତା ହେତା ନନ୍ଦର ବେଟା?
ଯା।
ଦେଖୁତା।
ହଁ। ନନ୍ଦର ବେଟା। ନନ୍ଦର ବେଟା। ନନ୍ଦର ବେଟା। ଛିନଛାନ। ଛିନଛାନ। ଛିନଛାନ।
ଛିନଛାନ। ଛିନଛାନ।
ପୁରା ଏକୁରେଟ ବାଜବାର।
ଗୋଟା ଗୋଟା ହଉଥିବା ନା ବୋ। ଖାଲି ଝାରି ନେଲା ଏନ୍ତା କୁନିଲା କାଇଁ ହେବା? ଫସା କରୁଛି ବଲ। ଏ ବାବୁ, ହେଲା। ଭଙ୍ଗୀ ଭଙ୍ଗୀ ରେ। ଓଡ଼ିଶୀ ଛାନ୍ଦ ଚମ୍ପୁ ଗାଲା ଆରମ୍ଭନୁ ତାଲ ଲାଗୁଥିବାର କଥା। ଲାଷ୍ଟକେ କାଣା ହେଟା? ଆମ ଛାଚି ଆଇଛନ୍ କେ? ଭୁରୁ ନୀଳ ଭୁଜଙ୍ଗୀ ଭ୍ରମର ଜୀବ ସଙ୍ଗୀ। ଭୁରୁ ନୀଳ ଭୁଜଙ୍ଗୀ ଭ୍ରମର ଜୀବ ସଙ୍ଗୀ।
ପାଦକୁ ଚନ୍ଦି ମୁଗରେ। ଧୀରେ ପଦ କଞ୍ଜ କଞ୍ଜ ଧରଣୀ ତୋର ଭୁବନ ରେ। ଭଲା ମାନୁଛି ଦେଖ ମୁଖ ସୁଦାମ ମୁଖ। ଭଲା ମାନୁଛି ଦେଖ ମୁଖ ସୁଦାମ ମୁଖ। ଅଳକ ତୋର ଖଣ୍ଡିତ ରଚନା ରେଖ। ଅଳକ ତୋର ଖଣ୍ଡିତ ରଚନା ରେଖ। ଅଳକ ତୋର ଖଣ୍ଡିତ ରଚନା ରେଖ। ଭଲା ମାନୁଛି ଦେଖ ମୁଖ ସୁଦାମ ମୁଖ। ଭଲା ମାନୁଛି ଦେଖ ମୁଖ ସୁଦାମ ମୁଖ। ଅଳକ ତୋର ଖଣ୍ଡିତ ରଚନା ରେଖ। ଅଳକ ତୋର ଖଣ୍ଡିତ ରଚନା ରେଖ। ତ୍ରିଲୋକେ ଦୃଷ୍ଟି ରଖ ସଖୀ ରେ। କି ଦିଶେ ଚଲାଚଲ ଚାରୁ ଚନ୍ଦ୍ରିକା ଚୋଲ। ଭଙ୍ଗେ ଚାହ ଭଙ୍ଗେ ଚାହ ରେ। ଭଙ୍ଗେ ଚାହ ଭଙ୍ଗେ ଚାହ ରେ। କୀର୍ତ୍ତନଟା କୀର୍ତ୍ତନ ବତରେ କଲେ ଭଲ ଲାଗ୍ସି ଭାଇ।
ବାବୁ, ପହଲା ତୁମେ କୀର୍ତ୍ତନ ଯେନ୍ କରୁଛ, ତୁମର କାହାରି ମୁହଁରେ ପାଏନ୍ ନାଇଁ।
ଅଜୟ ରାଜା ବେଲେ ତ ଜାନବ ଗାହକର କ୍ୱାଲିଟି କେତେ ଅଛେ ଯେ। ହଁ ଆଜ୍ଞା।
ସମ୍ବଲପୁରୀରେ ଯାଇଦିଅ।
ଦେଖୁଛ?
ମନୋରଞ୍ଜନ କାର୍ଯ୍ୟ ଦୁଇଟା।
ଏନ୍ତା ବୟସ୍କର ଗୁରୁମାନେ ସମ୍ବଲପୁରୀ ବେଲେ ପିଲାମାନେ ଡାକବେ ହେଲେ। ଆଜ୍ଞା ଜୁହାର। Sure, sure, sure. ହଁ, ହଁ। ହଁ, ହବା, ହବା, ହେବା।
ଆଲତୁ ଫାଲତୁ ନାଇଁ କହେ ଆଜ୍ଞା।
ଏ ହୋ। ହେ ଲା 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 ଲା। ଏ ବୋଲେ। ହେ ଲା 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 ଲା। ଲା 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 ଲା। ଲା ଲା। ଲା ଲା, ହେ, ହେ। ହେ, ହୋ ଆଜ୍ଞା, ମୁଇଁ ସିନା ବୁଢ଼ା ଲୋକ ଟିକେ କମ୍ ନାଚତି। ଇ ମୋର୍ ଭାଇ ଅଶ୍ବିନୀ ଏଭୁ ସେ ପୋଲିଓ ହେଲା ଏନ୍ତା, ଆର୍ କୀର୍ତ୍ତନ ହେବା ହେନ୍ତା କଲେ। ହେ ବାବୁ, କାଁ ବୋଲଛେ? ଏ ଲା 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 ଲା। ଲା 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 ଲା।
କାହ୍ନୁକେ, ଏ ଆମର କାହ୍ନୁକେ ନାଇଁ ଦେବ ଗାଲି, ହାୟ ରେ ମୁରଲୀ ଧାରୀ। ଗୋପର ଗୁଆଲେ ଆମର
ଓହରେ, ଓହରେ,
ଆମର
କାଁ ବୋଲଛେ? କମ୍ ଏକ୍ସପିରିଏନ୍ସ କାଁ ହେଲା ନା ହୋ? ଏ ବୋଲେ,
ଆରେ ଦହି ଟିକେ ଖାଇଦେଲା ବୋଲି, ଦହି ଟିକେ ଖାଇଦେଲା ବୋଲି, ତୋର ମାକେ କହୁଛ ତାକେ ଦଉଛେ ଗାଲି, ତୋର ମାକେ କହୁଛ ତାକେ ଦଉଛେ, ଆଗ ଥିଲା ତାହେଲେ।
କାଁ ବୋଲଛେ?
ଏ ଆମର କାହ୍ନୁକେ, ଏ ଆମର କାହ୍ନୁକେ ନାଇଁ ଦେବ ଗାଲି, ହାୟ ରେ ଗୋପର ଗୁଆଲେ।
ଏ ବାବୁ, ଉଦଣ୍ଡ ଡୁହା ମାନେ ଗୋଟେ ଗୋଟେ ମାରବାର ଲାଗି କହିଛନ୍ ବାବୁ। ଥାବେ ଥାବେ, କାଁ କରିବେ, ଗୀତଟା ଯେ ଗାଇ ପାରଲା ତାର ହେ। ବୁଝଲ କି ନି ବାବୁ? ଏ ବୋଲେ,
କାଖରେ କଳସୀ ଧରି ଗଲେ ଯମୁନା, ସଖୀ ଗଲେ ଯମୁନା, ସଖୀ ଗଲେ ଯମୁନା।
ଏ ବୋଲେ,
ରାଧା ହୁଏ ନା, କେହି ମୀରା ହୁଏ ନା। ରାଧା କାଖରେ କଳସୀ ଧରି ଗଲେ ଯମୁନା, ସଖୀ ଗଲେ ଯମୁନା, ସଖୀ ଗଲେ ଯମୁନା।
କାଁ ବୋଲଛେ ହେ? ଏ ବୋଲେ,
ଆରେ ରାଧା ହୁଏ ନା, କେହି ମୀରା ହୁଏ ନା, ରାଧା ହୁଏ ନା, କେହି ମୀରା ହୁଏ ନା।
ଆରେ ଏନ୍ଥେଇଟା ପାଲି ଆଇଛ, ଫେର ବି କୀର୍ତ୍ତନ ନାଇଁ ହେଇପାରୁଛେ। ମହାନ ଓଡ଼ା ରେ ବାବୁ, 1, 2, 3, 4, 5, 6, 7, 8, 8, 16।
ଓ ଗୁରୁ, ଗାଁ ଲୋକ କିଏ ଅଛନ୍ କି ନା ସବ୍ ପଲେଇଛ?
ଏ ବାବୁ, ଗାଁ ଲୋକ ହେଟା ନାଇଁ।
ନାଇଁ, ଗାଁ ଲୋକ କିଏ ଅଛନ୍ କି ନାଇଁ ନା ପଚରୁଛେ ମୁଇଁ ତାହାକେ।
କେନ୍ତା କି ନାଇଁ ଥିତେ ବୋ?
ମନ ଦୁଃଖ କରବାର କାଣା ଅଛେ ହୋ?
ହଁ, ହଁ।
ସବୁବେଳେ ତ ବିଲକୁଲ ନାଇଁ କହ, ନାଇଁ କହ ବୋଲେ।
ନାଇଁ, ନାଇଁ, ନାଇଁ।
କହବାର କେ ପଡ଼ବା।
କେତେଟା କଥା ବନ୍ଦ କର୍ମା।
ଦେଖ ଭାଇ, କାଣା ସୋର ଲାଗ୍ସି କହେମି?
କାଣା?
ଦେଖ, ଘର ଆଗନର ସେ ବୁଢ଼ା ବରଗଛଟା ମୁଇଁ ସୋର ଲାଗ୍ସି।
କାର?
ଆମର ଅଶ୍ୱିନୀ ଭାଇର କଥା।
ଏ ବାବୁ, ଖରାତେ କେତେ ଦୁଃଖ ବି ପାଉଥିବୁ।
ହଁ।
ଛାତଲଟା ବହୁତ ଭଲ।
ଧନ୍ୟବାଦ, ସେ ଗଛିଆ ପିଲା ଧରବାରଟା ହୋ।
କେନ୍ତା?
କାଣା ପଚରା ତାହାକେ?
ହେନ୍ତା। ଏ ମନରେ ନଥିଲେ ସଖୀ କୃଷ୍ଣ ଭାବନା,
ମନରେ ନଥିଲେ ସଖୀ କୃଷ୍ଣ ଭାବନା, ମନରେ ନଥିଲେ ସଖୀ କୃଷ୍ଣ ଭାବନା।
ଏ ବୋଲେ,
ଆରେ ରାଧା ହୁଏ ନା, କାହିଁ ମୀରା ହୁଏ ନା।
ଏ ବାବୁ, କୀର୍ତ୍ତନରେ ଗୋଟେ ଭାବପୂର୍ଣ୍ଣ ଗୀତ ମାନେ ଗାଇବ, ଯେନ୍ଟା କି ଭଲ ଲାଗବା। ଆହା, କାଁ ଗୀତ ଗାଉଛ? ଉତ୍ତର ଦେଇ ପାରଲ ଭାଇ? ରାଧାଙ୍କର ପାଦ ଚିହ୍ନ ଏବଂ କୃଷ୍ଣଙ୍କର ପାଦ ଚିହ୍ନ
ତିନିଟା କହିନି, କମ ସେ କମ ଗୁଟେ ଗୁଟେ ହେଲେ କହିଥିତ।
ତାରା ମୃଦଙ୍ଗର ତିନିଟା ଅକ୍ଷର ମନ୍ତ୍ର ତୁଇ ନାଇଁ ଜାଣିରେ?
ହେଟା କାଁ କରବୁ?
କିଛି ନାଇଁ।
ହଁ।
ହେଲା ବଢିଆ।
ପୁରା ଭଲ ସମ୍ବଲପୁରୀ ଲୋକ ଗୋଟେ ହେଲା।
क्या तू लेके आया है?
ଆରେ ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ। ଆରେ ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ। ଆରେ ସେ କଥାରେ ମହତଙ୍କ ଯେ।
ପିଲାମାନେ ବୋ କରୁଣା ବାହାକ ବଜା ହେଇଗଲା।
ଆରେ କି ଯାଏ କି ଆସେ। ନାୟକ ବାବୁ, ଯେ କି ବାବୁ ଆମର ପ୍ରକୃତି କବି ମେହେର କବି, ସ୍ୱଭାବ କବି ଗଙ୍ଗାଧର ମେହେର, ତାର ସୂର୍ଯ୍ୟ କବିତାରେ ଗୋଟେ ସୁନ୍ଦର ପଦ ଲେଖିଲେ, ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ବାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ।
ମେହେର କବି, ଗଙ୍ଗାଧର ମେହେର।
ହଁ।
ହଁ ହୁତମିଆ ମହାଶୟ, ଟିକେ ଶୁନ ଆଜ୍ଞା। ମେଘ ଦେଶର ରାଜା ଅଜ ଯେ ନୃପତି, ତୁମେ ତ୍ରେତୟା ଯୁଗ କେ ନା ଆସ।
ହଁ। ହଁ।
ମେଘ ଦେଶର ରାଜା, ଏଟା ଅଯୋଧ୍ୟାର ରାଜା ଅଜ, ଯେନ୍ଟା କି ଦଶରଥଙ୍କର ପିତା।
ହଁ। ଅଯୋଧ୍ୟାର ରାଜା,
ହେ କଥା କେନେ ଧର ଭାଇ, ମେଘ ଦେଶର ରାଜା ଅଜ ନୃପତି।
ହଁ।
ହେଁ?
ହଁ।
ଆରେ ଯେନ୍ଟା ବି କହେମା।
ଯେ ଗଠିଆ ପୁଲିଆକେ ଆମର ସାକ୍ଷୀ ରଖଲା କରୁଣା ବାହାକ।
ହଁ।
ମୁଇଁ ତତେ ଜହ ନା କହବାର ବୋଲି ଜହ ଔଷଧ ନା ହ କରୁଣା, ତୁଇ ଅତକା କାଣା ଔଷଧ ହଉଛୁ?
ହଁ।
ଯେ ପପଙ୍ଗାର ସଭେ ପଲେଇ ଆଇଛ ବେଲା।
ହଁ।
ହବ ଇ ଗାଁ ଲୋକେ ତ ପପଙ୍ଗିଆ ଗାହକେ ଆଡଭାନ୍ସ ଦେଇଛନ୍, ତୁଇ ପପଙ୍ଗା ଗାଁର ସେକ୍ରେଟାରୀ କେ ପଚରାବାର ତୋର କାଁ ଦରକାର ଅଛି ରେ କରୁଣା?
ହଁ।
ଆର୍ କେ କେ ଅଛନ୍ କି ବାକି ଗାଁ ନୁ ନା ନ ବେଲା।
ହଁ।
ଇଟା 8 8 16 ଲୋକ ନାଚି ଆଇଛନ୍, ଆର୍ 5 7 ଲୋକ ଥିଲେ ବୋ।
ହଁ।
କରୁଣା ନାଚି ପଲେନ୍ ଯେ ତାଙ୍କର ଘର କିଏ କିଏ ଚୁରେଇ ନେଇଯିବା, ଯ ତାଙ୍କର ଘର 5 7 ଲୋକ ଜୁଗିଥିବ ବୋଇଲି, ଆର୍ ମୁଇଁ 7 8 ଲୋକକୁ ଜୁଗେଇ ବୋଲଛେ ତୁମ।
ହବ ଭାଇ।
ର।
ହଁ।
ତତେ କେନ୍ତା ୟାନି ତୋର ପେଟ କନ କନ ହଉଛେ?
ହଁ।
କେନ୍ତା ଭଲ ଲାଗୁଛେ? ଏ କଥା ଟିପୁ ହରେ, ତୁଇ ଫେର ମତେ କାଣା ଆର୍ଗୁମେଣ୍ଟ କରଛୁ କରୁଣା?
ହବ ତାରାକେ ପିଟି ନେମି ବସୁ।
ହଁ।
ଦୁଇ ବାପୁ ଅଛନ୍, ଫୁକବେ ଯେ ସୋର ନା ପାବୁ।
କୁଟବୁ ବାବୁ ତୁଇ।
ହଁ, ଏ ବୋଲେ ଆଜ ଯା ଦେଖିଲି ନୟନେ, ଆଜ ଯା ଦେଖିଲି ନୟନେ, ଆରେ ସିଂହ ଦେଖି ଶଶା ଭାଲଇ ମନେ, ଆଜ ଯା ଦେଖି ଭାଲଇ ମନେ, ଆଜ ଯା ଦେଖିଲି ନୟନେ। ଆରେ ଆଜ ନୃସିଂହ ପୁରାଣରୁ ଆଇଛେ ବାବୁ।
ସୁଦାମର ତେ ଚିଂ ଚିଂ ହଉଛୁ, ମତେ ନା ଚିହ୍ନି ବୋଲଛୁ।
ହଁ। ଆରେ ଗାଡ଼ିଆରେ ଶଶା ପାଣି ପିଉଅଛି, ଗାଡ଼ିଆରେ ଶଶା ପାଣି ପିଉଅଛି, ଗାଡ଼ିଆରେ ଶଶା ପାଣି ପିଉଅଛି।
ହଁ।
ଆରେ ଶଶା ଦେଖି ସିଂହ ଲୁଚଇ କ୍ଷଣେ, ଆଜ ଯା ଦେଖିଲି। ଶଶା ବୋଲୁଛେ ସିଂହକେ, ମତେ ଭୟ କରୁଛେ।
ହଁ।
ଏ ହଁ। ଶଶା କାଣା ବିଚାର କଲା?
କାଁ ବୋଲୁଛେ?
ଆରେ ଶଶା ମନେ ବିଚାର କଲା, ସିଂହ ମତେ ଭୟ କରିଲା।
କେନ୍ତା ଲାଗୁଛେ ବାବୁ?
ଖୁବ କାଣା ଦେଖିଲୁ କରୁଣା କେ ଯେ।
ମୁଇଁ ଅଛେ।
ପୁତୁରା।
ଆରେ କେନ୍ତା ଅଛେ? ଆରେ କି ଲୋକ ହସା କହିବାର କଥା। ପିଲାମାନେ, ଏକି ଲୋକ ହସା କହିବାର କଥା। ଆରେ ଶଶା କି ହଇବ?
କାଁ ମିଟିଂ କରୁଛ ରେ? ହେଟା କଲ୍ୟାଣ ମଣ୍ଡପ ନବୁ କାଏ?
ଆରେ ଶଶା କି ହଇବ ସିଂହ ସମାନେ। ଆଜ ସମ୍ମାନ ରକ୍ଷା କରିଛନ୍। ମଙ୍ଗଳମୟ ଭଗବାନ ମଙ୍ଗଳ ବିସ୍ତାର କରନ୍ତୁ। ବଳ ପ୍ରେମ ସାନନ୍ଦ କବାର।
ହଁ।
ଏ ବାବୁ,
ଏକ ନମ୍ବର ଭଲ ହେବୁ।
ଆମର ଭାଇକେ କହିଲି ଯେ ଭଗବାନ କୃଷ୍ଣ ଗାଏ ଚରାଉଥିଲେ, ଗୋ ସେବା କରିଥିଲେ।
ହଁ ହଁ।
ଗୋ ସେବା ଗୋଟେ ବାବୁ ମହାପୁଣ୍ୟ ଜିନିଷଟିଏ।
ହଁ। ହଁ।
ଯେ ଯେତେବେଳେ ଭଗବାନଙ୍କର ହଁ।
ହଁ।
ହଁ, ଠିକ ଅଛି। ଠିକ ଅଛି। ଏ ବାବୁ, ତାରା ଭାଇ, ଇଆଡ଼େ ଦିଅ ତ, ରହୁଛେ। ଇଏ ଇନ ଦିଅ, ଦିଅ ଦିଅ ଦିଅ, ମୁଁ ଦେଇନଉଛି। କଳାର ସମ୍ମାନ ବଡ଼ ପ୍ରେମ ସାଉଣ୍ଡ ଲେଖବାର। ଏ ବାବୁ, ଦିନେ କୃଷ୍ଣ ଭଗବାନ ଛୋଟ ସମୟର କଥା।
ପଡ଼କି ପଲିଆ ଅଛି।
ହଁ।
ଶୁଣ।
ହଁ।
କେଡ଼େ କାହାକ ବାଲା ଯେ।
ହଁ, ଠିକ ଅଛି। ଏ ବାବୁ, ତୁମେ ତ ଗାଈ ଗୋରୁ ନା ଚରେଇଥିବ ବାଇଲ ଲାଗ୍ସି, ତୁମର ଧନାଟା ଅଲଗା ମୁଇଁ ଜାଣିଛେ। ଏ ବାବୁ ଶୁଣ ତ, କୃଷ୍ଣ ଭଗବାନ ଯେତେବେଳେ ନାମକରଣ ସରିଯାଇଛେ, ଟିକେ ଟିକେ ଦେଖୁଛନ୍, ଟିକେ ଟିକେ ଚାଲୁଛନ୍, କିଛି କିଛି ପଦେ ପଦେ କଥା ହଉଛନ୍।
ହଁ। ହଁ।
ଏ ସମୟକେ ତାଙ୍କର ସଖା ମାନଙ୍କୁ ଡାକିଛନ୍, ବଚ୍ଛାକେ ଡାକିଛନ୍, ଯେନ୍ଟା କି ବାଛୁରୀ ମାନଙ୍କୁ ଡାକିଛନ୍, ତାଙ୍କର ସଖା ମାନଙ୍କୁ ଡାକିଛନ୍।
ହଁ। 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 ହଁ।
ଏ ସମୟକେ କବି କାଣା ଲେଖିଲେ?
କାଁ ବୋଇଲେ?
କେତେ ସୁନ୍ଦର କଥା। ସ୍ୱର୍ଗରେ ଦେବତା ମାନେ ଦେଖୁଛନ୍, ହେ ପ୍ରଭୁ ତୁମର କି ଲୀଳା।
ହଁ। ହଁ।
ଆଜି କୃଷ୍ଣ ଭଗବାନ ଛୋଟ ସମୟ, 3-4 ବର୍ଷର କଥା, ଆଜି ବାଛୁରୀ ଚରେଇ ଯାଉଛନ୍।
ହଁ। ହଁ।
ଏ ପିଲାମାନେ, ଆରେ छोटी छोटी गैया छोटे छोटे ग्वाल, छोटी छोटी मैं, अरे छोटी छोटी गैया छोटे छोटे ग्वाल, छोटी छोटी गैया ଛୋଟ ଛୋଟ ଗାଈ।
ହଁ।
କି ଦରିଆ ଲୋକ ନ ସେ ତୁଇ କଥା ମାନେ କହୁଛୁ, ହେ ହିସାବରେ ଲୋକ।
ହଁ। ପିଲାମାନେ।
ହବ ପପଙ୍ଗିଆର ପଇସା ପରେ ନଅଟା କଲ କାଟିଲେ ଫେର ବି।
ଆଜି ମା
ଖାଲି ପାଦରେ କେତେ ପାଦରେ ଗାଈ ଚରେଇଥିଲେ ଟିକେ କହିବେ।
ଆଜ୍ଞା, ଜାନବା ଚେଷ୍ଟା କର। ଏ ବେଲେ ହେଲେ କେନ୍ତା ଅଛେ ପିଲାମାନେ? ଆଜି ବାଛୁରୀ ଚରଉଛନ୍, କେନ ଚରଉଛନ୍? ଆରେ ବାବୁ, ଗୋପପୁରର ଅଗଣାରେ ଚରଉଛନ୍। ଆରେ छोटी छोटी गैया छोटे छोटे ग्वाल, छोटी छोटी गैया छोटे।
ଆଜ୍ଞା, ଆଜ୍ଞା।
ଆଜ୍ଞା।
ମହୁଲ ପକାବ।
ପକାମା ମହୁଲ ଜାରେ।
ହଁ।
ହଁ।
ଦେଖ, ଏକା ଏଇଟା ଫେର ଡବଲ ଲାଇନ୍।
ଠିକ।
ବୁଝିଲ କି?
ହଁ।
ତୁମର ଲାଗି ବୋଲିକିରି ଆମେ
ଗାମା ଗାମା ନା, ସମ୍ବଲପୁରୀ ଗାମା ଗାମା ଗାମା, ସମ୍ବଲପୁରୀ ଗାମା ଟିକେ।
ମହୁଲ ୟାର।
ହଁ, ସିଓର। ଏ ବେଲେ ଆର୍ କେନ୍ତା ଅଛେ? ଆରେ ଛୋଟ ସା ଛୋଟ ସା मेरे ନନ୍ଦଲାଲ ଛୋଟ, ଆରେ ଛୋଟ ସା ଛୋଟ ସା मेरे ନନ୍ଦଲାଲ, ଆରେ छोटी छोटी गैया छोटे छोटे ग्वाल, अरे छोटी छोटी गैया छोटे छोटे ग्वाल। ଆହା କି ଅପୂର୍ବ ରୂପ! କୃଷ୍ଣ ଭଗବାନ ଆଜି ବାଛୁରୀ ଚଲେଇ ଯାଉଛନ୍, ସ୍ୱର୍ଗର ଦେବତା ମାନେ ଦେଖୁଛନ୍, ପ୍ରଭୁଙ୍କର ଲୀଳା କିଏ କହିପାରବା ବୋଇଲେ। ଭାଇ କେ ଗୋପୁରର କଥା ଟିକେ କହିବୁ ବୋଲି ନା କହିପାରିଲା। ଦେଖ, ଟିକେ ଅଛି ବାବୁ। ଆରେ ମତ ଗପକୁଡୁ ଦେମା। ଏ ବୋଲେ ଏ ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ ଏ ଶୁଣ ଶୁଣ ହେ ପଣ୍ଡିତ ଗଣ।
ଶୁଣ ଶୁଣ ହେ ପଣ୍ଡିତ ଗଣ।
ଗୋପୁରର କଥା।
ନାଇଁ, ମୁଇଁ ଗୋଟେ
ହଁ।
ମୁଇଁ ଥରେ
ଗାମା ଗାମା।
ନାଇଁ, ସତସ୍ପର ପଞ୍ଚମ ସଙ୍ଗୀତ ବାଦ୍ୟଟେ ବୁଝ।
ହଁ, ଠିକ ଅଛି।
ବୁଝୁ।
ଆଜ୍ଞା।
ସତସ୍ପର ପଞ୍ଚମ ସଙ୍ଗୀତ।
ହଁ।
ମାନେ
ଆରେ ଗୋପ ମଥୁରା କଥାକୁ, ଗୋପ ମଥୁରା କଥାକୁ, ଗୋପ ମଥୁରା କଥାକୁ, ଗୋପ ମଥୁରା କଥାକୁ ଆରେ କରିବି ଗାନ।
ଆଚ୍ଛା।
ତୁଇ ଯେନ୍ ଦରିଆର ଭାଷଣ ମାରୁଛୁ, ତୁଇ ହେ ଦରିଆର ଲଗାଉ କାଁ କରୁଣା?
ହଁ।
ପପଙ୍ଗିଆ ଗାହକ ପରେ ଚକାର ବଦଲେଇ ନା ପାରଲା ବୋ, କେନ୍ କିସମର ସୁଲକ୍ଷ୍ମୀ ବାହକଟେ ହେଲୁ ତୁଇ?
ହଁ।
ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଗଢ଼ିଛି କେଉଁ ବିନ୍ଧାଣୀ। କଥା ଟିପି ଟିପି ଯାଉ ଜୀବନୀ।
ଯାଉ ଜୀବନ।
ହଁ।
ତମେ ଫେର ଚକା ବଦଲାବ। ଗାଁ ଚଲା ସିନେ ଆଗରେ ବାଟ ଗୁରା ହେଇଛେ ଗାଁ।
ଆରେ କେନ୍ତା ଅଛେ? ଆରେ ଆଜ୍ଞା।
ଲାଲ ଲାଲଟା ପାତଲ ଘଟା କିନ୍ଦରି କିନ୍ଦରି ନାଇଁ ରେ ବେଟା, ବଜାବୁ ଯା। ଆର୍ 20 ଦେଲେ ନା ବଜେ ପାରେ, 50 ଦେବୁ।
ଠିକ ଅଛି। ଆରେ ମଥୁରା ନଗରୀ ଅଛି ଜାଣ ଯମୁନା ତଟରେ, ମଥୁରା ନଗରୀ ଅଛି, ଆରେ ମଥୁରା ନଗରୀ ଅଛି ଜାଣ ଯମୁନା ତଟରେ। ଆଜ୍ଞା।
ଆମର ତ ପର୍ବତରା ଲୋକ ତମେ।
ହଁ, ହଁ।
ପର୍ବତରା ଗୋଟେ ଭାଲୁ ଗାନା ଗା।
ଗାମା, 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 ଭାଲୁ। ଆର୍ କେନ୍ତା ଅଛି ଗାମା? ହଁ। ଆର୍ ଗୋପପୁର ରହିଅଛି ତାଙ୍କ ନିକଟରେ। ହଁ, ସିଓର। ଏ ବୋଲେ ଯେ ଯମୁନା ନଦୀର ପାଖେ ଅଛେ। ହଁ।
ଆମର ଜଣେ ଗୋଟେ ଦର୍ଶକ ବନ୍ଧୁଟେ ଆଇଲେ।
ହଁ।
ଆର୍ ବାଦ୍ୟଟେ ବଜାବୁ ବୋଲେ, କାଁ ବାଦ୍ୟ ବଜାବୁ ତୁଇ କହ ଭାଇ।
ଲାଲ ଲାଲ ପାତଲ ଘଟା କିନ୍ଦରି କିନ୍ଦରି ନାଇଁ ରେ ବେଟା।
ଲାଲ ଲାଲ
ପାତଲ ଘଟା କିନ୍ଦରି କିନ୍ଦରି ନାଇଁ ରେ ବେଟା।
ଲାଲ ଲାଲ ପାତଲ ଘଟା କିନ୍ଦରି କିନ୍ଦରି ନା କି, ହଁ। ଲାଲ ଲାଲ।
ବାଦ୍ୟ ପହଲା ବଜାମା, ତେଥର ହେଟା କର୍ମା।
ହଁ।
ଲାଲ ଲାଲ ପାତଲ ଘଟା କିନ୍ଦରି କିନ୍ଦରି ନାଇଁ ରେ ବେଟା।
ହଁ, ହଁ, ହଁ।
ଏ ସାଧୁ।
ହଁ।
ବାଦ୍ୟ କାଁ ବୋଲବା?
ହଁ, ହଁ।
ଲାଲ ଲାଲ।
ହାୟ, ଅଟକୁ ତ ରେ।
ଯେ ହୋ ଗୁରୁ।
ହଁ।
ତୁଇ ନା ହୁଏ ବୋଲି ତ ଜାଣିଥିଲୁ ଭାଇ, ପଇସା ତ ମୁଇଁ ତୋତେ ମାଗି ନା ଯାଇ, ତୁଇ ତୋର ଦେଇଛୁ। ହେନ୍ତା ଜଏନ୍ କରବୁ ବୋଲେ ନା ବଜେ ଯା।
ଖାଇଦିଅ।
ଏ ବାବୁ, ଯମୁନାର ଗୁଟେ ଫାଲେ ମଥୁରା ଅଛେ, ଗୁଟେ ଫାଲେ ଗୋପୁର ଅଛେ। ହେଁ, ଆର୍ କେନ୍ତା ଅଛି? ଆରେ ମଥୁରା ନଗରୀ ଅଛି ଜାଣ ଯମୁନା ତଟରେ। ମଥୁରା ନଗରୀ।
ଏଟା ଗୁଟେ ଭେରାଇଟି ଯାଇଛେ।
ହଁ।
ଆରେ କିଏ ଗୁଟେ ହୁଡ଼ି ନେବା ଯେ ତୁଇ କାଣା ବଠେଟେ ଲୋକ?
ହଁ।
ଆମେ କିଏ ନୁହେଁ ସାର୍, ତୁଇ ସବୁ।
ହଁ, ହଁ। ଆର୍ କେନ୍ତା ଅଛେ? ଆର୍ ଗୋପପୁର ବସି ଅଛି ଜାଣ ତାର ନିକଟରେ। ଆରେ ଗୋପପୁର ରହିଅଛି ତାର, ଏ ଗୋପପୁର ରହିଅଛି ଜାଣ ତାର ନିକଟ। ଗୁଟେ ଫାଲେ ଗୋପ, ଗୁପ ଫାଲେ ମଥୁରା। ହଁ। ହଁ।
72ଟା ଗା। ନା ଜାନଲେ ଫେର ପଇସା ନାଇଁ ନେବୁ। ଫେର କାଁ କରି 30?
ଏ ବୋଲେ, ଆରେ ନନ୍ଦ ମହାଖୁଳ ବୋଲି ଏକଇ ଯେ ରହିଛନ୍ତି, ନନ୍ଦ ମହାଖୁଳ ବୋଲି ଏକଇ ଯେ ରହିଛନ୍ତି। ଆରେ ନନ୍ଦ ମହାଖୁଳ ବୋଲି। ଆରେ ନନ୍ଦ ମହାଖୁଳ ବୋଲି।
ଖାଲି
ଏ ବାବୁ, ଯେ ନନ୍ଦ ରାଜା କେତେ ଏରିଆ ନେଇକିରି ସେ ରାଜା ହେଇଥିଲେ?
ଆରେ ପରେ ଆସୁ।
ହେଁ?
ହଁ, ହଁ।
ବତ୍ରେ ବତ୍ରେ ବାବୁ। ହେଁ? ଆରେ ଅସି ପଦ୍ମ ଘରେ ଜାଣ ରାଜା ଯେ ହେଇଛନ୍ତି। ଆରେ ଅସି ପଦ୍ମ ରାଜା ଯେ ହେଇଛନ୍ତି।
ଏ ବାବୁ, ନନ୍ଦ ରାଜା 80 ପଦ୍ମ ଘର ନେଇକିରି ସେ ରାଜା ହେଇଛନ୍, ବୁଝିଲୁ କିନି?
ଏଟା ବାଦ୍ୟ ଖାବ ଆମେ ରହ।
ହଁ, ବଜ।
ଏ ପିଲେ।
ଓ।
ବାଦ୍ୟ କାଁ ବୋଲୁଛେ?
କାଁ ବୋଲୁଛେ?
ଲାଲ ଲାଲ ପାତଲ ଘଣ୍ଟା।
ହଁ।
କିନ୍ଦ୍ରି କିନ୍ଦ୍ରି ନାଚରେ ପୁତା।
ହଁ।
ପୁତା ବୋଇଲୁ କି ବେଟା ବୋଇଲୁ ଯେ କହ।
କିଏ?
ହଁ।
ଏ ପୁତା ବୋଲେ।
ନାଇଁ ରେ ବେଟା।
ମହାନ ମୁସ୍କିଲ। ଏ ପିଲେ।
ଓ।
ପିଲାମାନେ ବୋ।
ଓ।
ବାଦ୍ୟ କାଣା ଅଛେ?
କାଣା ଅଛେ?
ତୋରଟା ବେଲେ ବଜାମି ଭାଇ, ପଇସା ନାଇଁ ଜାନାର। ତୁଇ ଡିଷ୍ଟର୍ବ ନା କର, ତୋରଟା ବେଲେ ବଜାମି। ଦେଖ, ତୁଇ ଯେନ୍ତା ବୁଝବୁ, ମୁଇଁ କହିଲେ ହେଲା ରହବା କା ହେଟା। ଯେ ମୋର କହବାର କଥା କାଣା ଅଛେ?
କାଣା ଅଛେ?
ଯେ ଆମର ବାହାକ ବଜେଇଛେ।
ହଁ।
ଯେ ଆମର ଆଜ୍ଞା ଜଣେ ବୋଇଲେ।
ହଁ।
ଶିବ ତାଣ୍ଡବ ବାଦ୍ୟ।
ହଁ।
ଶିବ ତାଣ୍ଡବ ବଜାଲା ହୋ ଆଜ୍ଞା।
ବଜା ହେଲା।
ବରମସିଆ ବଜାଲା।
ହଁ।
ତତେ ନା ଚିହ୍ନି ରେ।
ହଁ।
ବସ୍ତା ଟିପୁ ମୁଇଁ।
ହଁ।
ଯେ ବାଦ୍ୟ କାଣା ଅଛେ?
କାଣା ଅଛେ?
ଚଂ ଚଂ ଚନ୍ଦ୍ରହାସ ଚକିତ ଚହଚରା ଚାଚରା ଶୁଭ୍ର କେଶା।
କେଶା।
ଜଂ ଜଂ ଜଗତ ମାତ ଜଗତ ଜନହିତା ଯୋଗିନୀ
ଯୋଗ ରୂପା।
ରଙ୍ଗ ରଙ୍ଗ ରକ୍ତ ବର୍ଣ୍ଣଂ ରୁଧିର ମଣିମୟା ପାତୁ ମାଂ ଦେବୀ ଦୁର୍ଗା।
ହଁ।
ଡଙ୍ଗ ଡଙ୍ଗ ଡିବି ଡିବି ଡମ୍ବରୁ ଡାକ ହାକ ପ୍ରହାକା।
ହଁ।
ଅତକା ତୁଇ ଔଷଧ ନା ହେବୁ।
ହଁ, ଠିକ।
ତୋର ଲେଭେଲ ମୁଇଁ ଜାଣିଛେଁ ତୁଇ।
ହଁ।
ବାଦ୍ୟ କାଣା ଅଛେ?
କାଣା ଅଛେ?
ଲାଲ ଲାଲ ପାତଲ ଘଣ୍ଟା।
ହଁ।
କିନ୍ଦ୍ରି କିନ୍ଦ୍ରି ନାଚ ରେ ବେଟା।
ହଁ।
ଦେଖ, ଜାନମା ବେଲେ ବଜାମା ନା?
ଦେଖମା, ଜାନମା, ବାଦ୍ୟ ଜାନମା।
ମାରମି ୟାରି। ସାଲେ ମାରମି।
ପାତଲ ଘଟା, ଲାଲ ଲାଲ ପାତଲ ଘଟା।
ହଁ। ଏ ବାବୁ, ଶୁଣ ତ, ଏ ଆମର ଭାଇମାନଙ୍କର ଅନୁରୋଧ ନେଇକରି ଗୋଟେ ଗୀତଟେ ଗାଏମା, ଗୋଟେ ସମ୍ବଲପୁରୀ ଗୀତଟେ କହିଛନ୍। ଏ ବାବୁ, ଯେ ଆମେ ଗୋଟେ ସମ୍ବଲପୁରୀ ଗୀତ ଆମର ଭାଇମାନେ କହିଛନ୍। ପିଲାମାନେ, ଆସେ ବସନ୍ତ ଫେରେ ଶୀତ, କୋଇଲି ଗାଇ ଯାଏ ଗୀତ। ଆସେ ବସନ୍ତ ଫେରେ ଶୀତ, କୋଇଲି ଗାଇ ଯାଏ ଗୀତ। ଏ ବାବୁ, ବସନ୍ତ ଋତୁର ଆଗମନ, ଶୀତ ଫେରି ଯାଇଛେ। କେନ୍ତା ଅଛେ? ଆରେ ଆସେ ବସନ୍ତ ଫେରେ ଶୀତ, କୋଇଲି ଗାଇ ଯାଏ ଗୀତ। ଯାଏ ମଳୟ ପବନ ବହି। କେନ୍ତା ଅଛେ? ଆରେ ଫୁଟଇ ଜୁଇ ଯାଇ ମଲି, ନାଲିଆ ନେଲି, ରଙ୍ଗ ଦିଶେ ଭଲି କି ଭଲି। କେନ୍ତା ଅଛେ ପିଲାମାନେ? ଆରେ ଆସେ ବସନ୍ତ ଫେରେ ଶୀତ, କୋଇଲି ଗାଇ ଯାଏ ଗୀତ। ଆସେ ବସନ୍ତ ଯାଏ ମଳୟ ପବନ ବହି। ହଁ। ଆରେ ଫୁଟଇ ଜୁଇ ଯାଇ ମଲି, ନାଲିଆ ନେଲି, ରଙ୍ଗ ଦିଶେ ଭଲି କି ଭଲି। ଫୁଟଇ ଜୁଇ ଯାଇ ମଲି, ଫୁଟଇ। ଆର୍ କେନ୍ତା ଅଛେ ପିଲାମାନେ? ଆରେ ଗୀତର ଭାବ ଥିବା ସମ୍ବଲପୁରୀ ହେଲେ ବି। ହଁ, ଆରେ କେନ୍ତା ଅଛେ ବାବୁ? ଆରେ ଋତୁରାଜ ବସନ୍ତ ସେ ଅଟଇ ସବୁରି ପ୍ରିୟ। ଋତୁ ବସନ୍ତ ସେ ଅଟଇ ସବୁରି ପ୍ରିୟ। ଆରେ ନଥାଏ ଖରା ଶୀତ କାକର, ବସନ୍ତ କି ମଧୁମୟ। ନଥାଏ ଖରା। ଆରେ କେନ୍ତା ଅଛେ ପିଲାମାନେ? ଆରେ ଉଡ଼େ କଲା ଭଁଅର ପ୍ରଜାପତି। ଆରେ ମହୁମାଛି ଚୁମେ ଫୁଲରେ ବସି। ହସି ଉଠଇ ପ୍ରକୃତି ରାଣୀ। ପିଲାମାନେ, କେନ୍ତା ଅଛେ? ଏ ଦେଖ, ଫୁଟଇ ଜୁଇ ଯାଇ ମହି ବୋଲୋ ପ୍ରେମ ଲଗବାର। ଏ ବାବୁ, ଭାଇକେ କହିଥିଲେ ଯେ ନନ୍ଦ ଯଶୋଦା ପୂର୍ବ ଜନ୍ମରେ କେନ୍ ପୁଣ୍ୟ କରିଥିଲେ, ସେମାନେ ପୂର୍ବ ଜନ୍ମରେ କିଏ ଥିଲେ, ତାପରେ ପରବର୍ତ୍ତୀ ଜନ୍ମରେ ନନ୍ଦ ଯଶୋଦା ହେଇଛନ୍, ଭଗବାନ କୃଷ୍ଣଙ୍କୁ ପୁଅ ରୂପରେ ପାଇଛନ୍। ଖାଲି ରଡ଼ଲେ ନା ହୁଏ ଭାଇ, ବୁଝିପାରିଲୁ କି ନି? ହେଲେ ଗୋଟେ ତାଲଟେ ଗାମା ବାବୁ। ନାଇଁ, ନାଇଁ, ଗାମା।